ପ୍ରଧାନମନ୍ତ୍ରୀ ବିଦେଶକୁ ଯେତେ ଗସ୍ତ କରୁଛନ୍ତି ଏବଂ ବିଦେଶକୁ ଯେତେ ଗୁରୁତ୍ୱ ଦେଉଛନ୍ତି, ଦେଶର ଆଭ୍ୟନ୍ତରୀଣ ସମସ୍ୟା ପ୍ରତି ସେତେ ଦୃଷ୍ଟି ଦେଉନାହାନ୍ତି।
ଭାରତବର୍ଷରେ ପ୍ରଥମ ପ୍ରଧାନମନ୍ତ୍ରୀ ହେବେ ମାନନୀୟ ନରେନ୍ଦ୍ର ମୋଦି, ଯିଏକି ପୂର୍ବୋତ୍ତର ଭାରତରେ 7ଟିରୁ 5ଟି ରାଜ୍ୟର ପ୍ରବାସ ବି ସରିଲାଣି ତାଙ୍କର। ଭାରତର କେଉଁ ରାଜ୍ୟ ନାହିଁ, ଓଡ଼ିଶା, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ହରିୟାଣା, କେରଳ, ଆନ୍ଧ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, କେଉଁ ଅଞ୍ଚଳକୁ ନ ଯାଇଛନ୍ତି? ପ୍ରଧାନମନ୍ତ୍ରୀ ଭଗତ ସିଂଙ୍କ ଶହୀଦ ଜାଗାକୁ ଯାଇକି ଆସିଛନ୍ତି। ଭାରତବର୍ଷରେ ଯେଉଁ ପ୍ରକାର ଅର୍ଥନୈତିକ ପ୍ରଗତିର ଆକାଂକ୍ଷା ଅଛି ଭାରତର, ଭାରତୀୟ ବଜାର, ଭାରତୀୟ ମାନବ ସମ୍ବଳ, ଭାରତୀୟ କୌଶଲ୍ୟ, ଇଏ ବାହାରକୁ ଯିବା ଉଚିତ ନୁହେଁ। ବାହାରେ ଭାରତର ମାନ ମର୍ଯ୍ୟାଦା ବଢ଼ିବା ଉଚିତ ନୁହେଁ। ବାହାରୁ ବିଦେଶୀ ପୁଞ୍ଜି ଭାରତକୁ ଆସିବା ଉଚିତ ନୁହେଁ। ଆମ ସର୍ତ୍ତରେ ଆମ ଦେଶର ବ୍ୟବସାୟ, ସରକାରୀ କମ୍ପାନୀ ହେଉ, ପ୍ରାଇଭେଟ କମ୍ପାନୀ ହେଉ, ବିଦେଶରେ ନ ହେବା ଦରକାର। ଏକ ପରିଚୟ ତିଆରି କରିବା, ଯେଉଁ ପରିଚୟରେ, ଯେଉଁ ଧମକରେ ଦେଶର ମାନ ସମ୍ମାନ ବଢ଼ୁଛି, ଦେଶର ନାଗରିକମାନଙ୍କର ସ୍ୱାଭିମାନ ବଢ଼ୁଛି। ତ ନେତୃତ୍ୱର କାମ କ'ଣ? ଦେଶ ଭିତରେ ଏକ ଜାଗରଣ ତିଆରି କରିବାର ଦାୟିତ୍ୱ ନେତୃତ୍ୱ ପାଖରେ ଥାଏ। ଆଉ ଯଦି ପ୍ରଧାନମନ୍ତ୍ରୀ ୟୁଏନ୍କୁ ଯାଇକି ୟୁଏନ୍ରେ ଅପିଲ କଲେ ଯେ ଯୋଗକୁ ଏକ ଭାରତୀୟ ସ୍ପେସିଫିକ୍ ବିଷୟ ମନା ନଯାଉ, ଇଏ ଏକ ବୈଜ୍ଞାନିକ ଏକ୍ସରସାଇଜ ପ୍ରକ୍ରିୟା, ଇଏ କଥାକୁ ଯେତେବେଳେ ୟୁଏନ୍ରେ ପ୍ରଧାନମନ୍ତ୍ରୀ ରଖିଲେ, ଧର୍ମ ନିର୍ବିଶେଷରେ 40ରୁ ଅଧିକା ମୁସଲିମ ରାଷ୍ଟ୍ର ଯୋଗ ସପକ୍ଷରେ ୟୁଏନ୍ରେ ସମର୍ଥନ ପ୍ରକାଶ କଲେ। ଇଏ ଦେଶର ମାନ ସମ୍ମାନ ବଢ଼ିଲା ନା ଦେଶର ମାନ ସମ୍ମାନ କମିଲା?